ଆମେ ଏବେ ଗୋଳେଇ ଦେବା। ଚାରିଟା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଜି ମୁଁ ଘରେ ବନେଇବି ଚିକେନ ପକୋଡ଼ା ଦେଶୀ ଲାଇଫଷ୍ଟାଇଲରେ। ଚିକେନ ପକୋଡ଼ାରେ କ'ଣ କ'ଣ ପଡ଼େ ସବୁ ଆପଣମାନଙ୍କୁ ଦେଖେଇବି। ଦେଶୀ ଲାଇଫଷ୍ଟାଇଲରେ ଖାଇବା ପାଇଁ କେତେ ଟେଷ୍ଟ ଲାଗିବ, ଆପଣ ଦେଖିଲେ ଜାଣିବେ କେଉଁ ସିଷ୍ଟମରେ ହୁଏ। ଠିକ୍ ଅଛି, ଚାଲନ୍ତୁ, କ'ଣ କ'ଣ ପଡ଼େ ତ ତା ଆମେ ଆଜି ଦେଖିବା ଚିକେନ ପକୋଡ଼ା। ଚାଲନ୍ତୁ ଯିବା। ପ୍ରଥମେ ଚିକେନ ପକୋଡ଼ା ପାଇଁ ବନାଉଛି। ଏଟା ହେଉଛି ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଚିକେନ ଧୁଆ ସରିଲା, ଚିପୁଡ଼ା ହେଇକି ରଖାହେଲା ଆଉ ସବୁ ମସଲା ଆଇଟମ୍ ପକାଯିବ ଏବେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବଟା ହେଇଥିବା ପକା ହେଲା। ତାପରେ ପଡ଼ିଲା ଦହି। ବର୍ତ୍ତମାନ ଦେଲି ମୁଁ ଜିରା ଗୁଣ୍ଡ। ବର୍ତ୍ତମାନ ପକେଇଲି ଗରମ ମସଲା। ବର୍ତ୍ତମାନ ପକେଇଲି କାଶ୍ମୀର ଚିଲି।
ଏପଟି କଣ ଚିଲି।
ଲାଲ ଲଙ୍କା ଗୁଣ୍ଡ, ମିଟ୍ ମସଲା ପକେଇଲି, ଚିକେନ ମସଲା କିଛି, ଚାଇନା ସଲ୍ଟ ସବୁ ପକେଇଲା ପରେ ତ
ଲୁଣ।
ସବୁ ମିକ୍ସ କରାହେବ। ଲୁଣ ପକେଇବେ ସ୍ୱାଦ ଅନୁସାରେ। ରୁହ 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 ରୁହ, ଭଲ ଭାବରେ ମିକ୍ସ କରିଦେବେ। କମ୍ପ୍ଲିଟ୍। ଇଏ ମ୍ୟାରିନେଟ୍ କରିକି ରଖିଦିଆହେଲା। ବର୍ତ୍ତମାନ ତାପରେ ଯାହା କରାହେବ ପୁଣି ଦେଖାଯିବ ଭିଡ଼ିଓ। ଥାଉ ଥାଉ, ପଖାଉ ଟିକେ ଆଣେ। ତ ଭୃସଙ୍ଗା ଦେଲେ, ତାପରେ ଆମେ ଦେବା ଅଣ୍ଡା, କଞ୍ଚା ଅଣ୍ଡା। କଞ୍ଚାଟା ଆମେ ଚାରିଟା ପକେଇବା। ତ ଆମର କଞ୍ଚା ଅଣ୍ଡା ଚାରିଟା ପଡ଼ିଗଲା। ତାପରେ ପକେଇବା ଆମେ ପିଆଜ। ଇଏ ପଡ଼ିଲା ପିଆଜ। ନମ୍ବରଟା ତ ଆମେ ଏବେ ସବୁ ଯେତେ ଜିନିଷ ପଡ଼ିଛି ସବୁ ଗୋଳେଇ ଦେବା ଭଲ ଭାବରେ। ଆମେ ୟାକୁ 4 ଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖିଥିଲୁ। ତ ବର୍ତ୍ତମାନ ଆମେ ଦେଲୁ ଭେରସୁଙ୍ଗା, ଲଙ୍କା, ପିଆଜ, ଅଣ୍ଡା ତ ପକେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା। ଥାଉ, ପାଖୁଆ ପାଖ କର।
ଭଲ ସାଙ୍ଗେ ଛାଣିବ ତାହେଲେ।
ତ ବର୍ତ୍ତମାନ ଆମେ ଚିକେନକୁ ଛାଣିଲେ ହେଇସାରିଲେ ଲୁଣଟା ଦେଖିବା। ପାଖୁଆ ପୁରା।
ଲାଗିଯାଉଛି ପାଣି।
ଆସିବ ନା ନାହିଁ ଟଙ୍କି?
ପତ୍ର ଆଣିବ। ତୁମେ ପାଇଁ ଛାଣିଥିଲି, କ'ଣ କହିଲ, କୋବି ପକୋଡ଼ା ସବୁଦିନ।
ଚିକେନ ପକୋଡ଼ା ରେଡ଼ି ହେଇଗଲା। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କିଏ ତ ଚିକେନ ପକୋଡ଼ା ଫାଇନାଲି ରେଡ଼ି ହେଇଗଲା। ତ ବର୍ତ୍ତମାନ ଖାଇବାକୁ ଅପେକ୍ଷା କରିବା।